ଭଦ୍ରକ, ଜାଲ ବସାଇ ମାଛ ଧରିବାକୁ ଯାଇଥିବା ବେଳେ ନଦୀ ସ୍ରୋତରେ ଭାସିଯାଇ ଜଣେ ମୃତ୍ୟୁ, ଜଣେ ଉଦ୍ଧାର। ମୃତକ ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋଳସାହି ପଞ୍ଚାୟତ ଗାଜିପୁର ଗାଁର ବିଶ୍ୱରଂଜନ ମହାନ୍ତି। ସେ ଗାଁ ପାଖ ନଈ ପ୍ରଭାବିତ କୁଣ୍ଡି ନଦୀରେ ମାଛ ଧରିବା ପାଇଁ ଜାଲ ବସାଇଥିଲେ। ଆଜି ଜାଲ ଉଠାଇବା ପାଇଁ ଯାଇଥିବା ବେଳେ ରେଲବାଇରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ପାଳିଆ ଗାଁର ସୁରଜିତ ନାୟକଙ୍କୁ ଡାକିଥିଲେ। ତେବେ ଦୁହେଁ ନଦୀରେ ପଶିଥିବା ବେଳେ ନଦୀ ସ୍ରୋତରେ ବିଶ୍ୱରଂଜନ ପ୍ରଥମେ ଭାସିଯାଇ ଜାଲ ତଳେ ଥିବା ସୁଠ ଭିତରେ ପଶିଯାଇଥିଲେ। ଫଳରେ ସେ ତାହା ଭିତରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ସୁରଜିତ ଭାସି ଯାଇଥିଲେ ମଧ୍ୟ କୌଶଳ କ୍ରମେ ରକ୍ଷା ପାଇଯାଇଥିଲେ। ଏହି ଖବର ଭଦ୍ରକ ଅଗ୍ନିଶମ ବାହିନୀ ପାଇ ସେଠାକୁ ଯାଇ ନଦୀ ଭିତରୁ ବିଶ୍ୱରଞ୍ଜନଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହି ଘଟଣା ସମ୍ପୃକ୍ତରେ ଅଞ୍ଚଳରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।